ଜଙ୍ଗଲିଆ ଓ ପାହାଡ଼ିଆ ପରିବେଶ ସହ ସ୍ୱର୍ଗର ନନ୍ଦନବନରେ ପୁଣି ଜମିବ ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତି ରାଣୀର ସେହି ଅପୂର୍ବ ଶୋଭାକୁ ଦେଖିପାରିବେ ପର୍ଯ୍ୟଟକ। କୁଳୁକୁଳୁ ସ୍ୱରରେ ଗୀତ ଗାଇ ପଥର ସେଜରେ ନାଚି ଚାଲିବେ ପର୍ଯ୍ୟଟକ। କାରଣ ବନ୍ଦ ହୋଇଯାଇଥିବା ପ୍ରକୃତି ରାଣୀର ଘର ଶିମିଳିପାଳ ଆଜିଠୁ ପୁଣି ଖୋଲିଛି। ରାଜ୍ୟରେ ଜାରି ରହିଥିବା ବର୍ଷା ପାଇଁ ବନ୍ଦ ହୋଇଯାଇଥିଲା ଶିମିଳିପାଳ। ଉଷ୍ଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଶିମିଳିପାଳକୁ ବନ୍ଦ କରିଦିଆଯାଇଥିଲା। ଅଦିନିଆ ବର୍ଷାକୁ ଦୃଷ୍ଟିରେ ରଖି ଦିନକ ପାଇଁ ବନ୍ଦ ହେଲା ଶିମିଳିପାଳ। ଶିମିଳିପାଳରେ ଅଦିନିଆ ବର୍ଷା ପାଇଁ ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ମନା କରାଯାଇଥିଲା। ପାହାଡ଼ିଆ ରାସ୍ତା ଅସରାଏ ବର୍ଷାରେ ବି ପର୍ଯ୍ୟଟନ ସ୍ଥଳୀକୁ ଯିବା ସମ୍ଭବପର ନୁହେଁ ଏବଂ ବିପଦପୂର୍ଣ୍ଣ ମଧ୍ୟ ହୋଇଯାଇଥାଏ। ସେଥିପାଇଁ ବର୍ଷା ହେଲେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଅନୁମତି ମିଳିନଥାଏ। ଶିମିଳିପାଳରେ ଅଦିନିଆ ବର୍ଷା ହୋଇଛି, ସେଥିପାଇଁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ରହିଥିଲା ବୋଲି କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ସୂଚନା ଅନୁସାରେ ରାଜ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।